ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର ଭିଡ଼ିଓକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହା ଜାଣିବା ପାଇଁ ପାଇବେ ଯେ ସେମାନଙ୍କର ଏହି 2025 ବର୍ଷର ଅନ୍ତିମ ମାସ, ଯାହାକି ଡିସେମ୍ବର ମାସ 2025, ସେମାନଙ୍କ ପାଇଁ କିପରି ରହୁଛି। ଏହା ସହିତ ଆଜିର ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ଯେ ଏହି ଡିସେମ୍ବର ମାସ 2025ରେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଛି। ଏହା ସହିତ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିବେ ଏବଂ ଯେଉଁ ନବଗ୍ରହମାନଙ୍କ ମଧ୍ୟରୁ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛି, ଭିଡ଼ିଓର ଶେଷରେ ସେହି ଗ୍ରହଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଆପଣ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି କର୍କଟ ରାଶିଟି ହୋଇଥାଏ ଆଉ ଆପଣ ଆମର ଏହି ଚ୍ୟାନେଲଟିରେ ସର୍ବପ୍ରଥମେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ସର୍ବପ୍ରଥମେ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ବନ୍ଧୁଗଣ ଦେଖନ୍ତୁ, ଆମ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ଘରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ମଙ୍ଗଳ, ଶୁକ୍ର, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଶନି ସେ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିନେବା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ପଞ୍ଚମ ଘରେ ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି ତ ଠିକ୍ ଅଛି। ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ବସିଛନ୍ତି, ଠିକ୍ ଭାବରେ ବସିଛନ୍ତି। ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନରୁ ବାହାରି ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ, ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିବେ, ମାନେ 7 ଡିସେମ୍ବର ପରଠାରୁ ଆପଣଙ୍କର ଲିଭର ଜନିତ ସମସ୍ୟା, ବଦହଜମି, infection, allergy, junk food, fast food ଏହିସବୁଠାରୁ ଆପଣ ଯେତେ ଅଧିକ ପାରିବେ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଗୁଡ଼ିକ ଦେଖାଦେବ ଏବଂ ପେଟଜନିତ ସମସ୍ୟା ଆପଣଙ୍କର ନିଶ୍ଚିନ୍ତ ରୂପରେ ଦେଖାଦେବ 7 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ। ତ ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଏଥିପାଇଁ ଦେଖାଦେବ, ମଙ୍ଗଳ ଆପଣଙ୍କର ଷଷ୍ଠରେ, ଦେବଗୁରୁ ବୃହସ୍ପତି ଆପଣଙ୍କର ଠିକ୍ ଭାବରେ ମାନେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ମାନେ କୋଉଠି ନା କୋଉଠି ଶରୀର ଉପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଭାବ ଦେଖିବା ପାଇଁ ମିଳିବ। ତ 7 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ନହେଲେ ଖରାପ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଏଥିପାଇଁ ଦେଖାଦେଉଅଛି, କାରଣ ଏହି ମାସରେ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଆସିବେ, 6 ଡିସେମ୍ବରକୁ ଆସିବେ। ତେଣୁ ଯେହେତୁ ବୁଦ୍ଧିର କାରକ ହେଉଛନ୍ତି ବୁଧ, ତେଣୁ ବୁଦ୍ଧି ମଧ୍ୟ ଆପଣଙ୍କର ବଢ଼ିବ, ଅକର ନଲେଜ ଆପଣଙ୍କର ବଢ଼ିବ। ବହୁତ ଭଲ ଆପଣଙ୍କର ପାଠ ପଢ଼ାକୁ ନେଇକି ରହିଛି। ଯେତେବେଳେ ଡିସେମ୍ବର ଲାଷ୍ଟ ଆଡ଼ିକି ହେଇଯିବ, ସେତେବେଳେ ଆପଣଙ୍କର ମନ ଟିକେ ବିଚଳିତ ରହିପାରେ, କାହିଁକି ନା ଆପଣଙ୍କର ଦେଖାଦେଉଛି କି ପ୍ରେମ ରିଲେସନରେ ଆପଣଙ୍କର ମନ ଚାଲିଯାଇପାରେ, ଫ୍ରେଣ୍ଡସିପ୍ରେ ଆପଣଙ୍କର ମନ ଚାଲିଯାଇପାରେ, ମୋବାଇଲ ଟିଭି ଦେଖିବାରେ ଆପଣଙ୍କର ମନ ଲାଗିପାରେ। ଏହି ସବୁ କିଛି ଆପଣଙ୍କର ଦେଖା ଦେଉଅଛି। ତେବେ ଯଦି ଆପଣଙ୍କର କିଛି ବି ଏକ୍ଜାମ୍ ରହିଛି ଆଉ 13 ଡିସେମ୍ବର ପୂର୍ବରୁ ଯଦି ସେହି ଏକ୍ଜାମ୍ ଗୁଡ଼ିକ ରହିଛି ଆପଣଙ୍କର, ତେବେ ସେହି ସବୁରେ ଆପଣଙ୍କର ଭଲ ଦେଖାଦେଉଛି। କିନ୍ତୁ 13 ଡିସେମ୍ବର ପରେ ଆପଣଙ୍କର ସେତେ ବେଟର ଦେଖାଦେବ ନାହିଁ। ତ 13 ଡିସେମ୍ବର ପୂର୍ବରୁ ଆପଣ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା ବି କିଛି ପାଠ ପଢ଼ାକୁ ନେଇକରି ଆପଣ ଭାବୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ସେହି ସବୁ କରିନିଅନ୍ତୁ। ଜମାରୁ ବି ଆପଣ ଭାବନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଡିସେମ୍ବର ମାସର ଅଧା ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିଛି, ତାପରେ ଆପଣଙ୍କର ଆଉ ଭଲ ଦେଖାଯାଉନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ଏହି ଅନ୍ତିମ ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରଟି ପ୍ରେମ ଜୀବନର ଘର ହୋଇଥାଏ ଆଉ ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି।
ତ ପ୍ରେମ କ୍ଷେତ୍ରକୁ ନେଇକରି ଆପଣଙ୍କର ଏଠାରେ ଅଧିକ ମାତ୍ରାରେ କେୟାର ବଢ଼ିବ, ରୋମାନ୍ସ ମଧ୍ୟ ଦେଖାଦେଇପାରେ। ହେଲେ ଯେତେବେଳେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରୁ ବାହାରିକି ଷଷ୍ଠ ଘରେ ପ୍ରବେଶ କରିବେ ନା, ସେତେବେଳେ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଏବଂ ଝଗଡ଼ା ଦେଖାଦେଉଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ଆପଣ ତାଙ୍କୁ ଟିକେ ଡାଉଟ୍ କରିବେ ଏବଂ ସେ ଆପଣଙ୍କୁ ଟିକେ ସନ୍ଦେହ କରିପାରନ୍ତି। ତ ଏହିଭଳି କିଛି ଆପଣଙ୍କର ଦେଖାଦେବ। ତେଣୁ ଆପଣ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପାଣି ଉପରେ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ଏହା ସହିତ ଜାଣି ରଖନ୍ତୁ ଯେ 20 ଡିସେମ୍ବର ପରଠାରୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ଭଲ ଦେଖାଦେଉଛି ଏହି ପ୍ରେମ ଜୀବନରେ। ଯେଉଁ ବି ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଉଥିଲା, କିମ୍ବା ଯଦି ସେ ଆପଣଙ୍କୁ ବ୍ଲକ୍ କରିକି ରଖୁଥିଲେ, କିମ୍ବା କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଯାଇଛି ଆପଣ ତାହା ଭାବୁଛନ୍ତି, ତେବେ 20 ଡିସେମ୍ବର ପରେ ଆପଣ ଦେଖିବେ ଯେ ଧୀରେ ଧୀରେ ଆପଣଙ୍କର ଭଲ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କର ବୈବାହିକ ଜୀବନ ଏହା କିପରି ରହିବ? ବନ୍ଧୁଗଣ, ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି କୁଣ୍ଡଳୀର ସପ୍ତମ ଘର। ତ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଶନି। ସେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେଣୁ ଯେହେତୁ ଶନି ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ ଦେଖାଦେଉଛି। ବୈବାହିକ ଜୀବନରେ ଉନ୍ନତି ମଧ୍ୟ ରହିଛି। ଯେହେତୁ ଆପଣ ଦୁଇ ଜଣ ଯାକ ଦୁଇ ଜଣଙ୍କ ବିଷୟରେ ଭାବିବେ, କେୟାର ମଧ୍ୟ ନେବେ ଏବଂ କିଛି ବି ଗୋଟିଏ ପ୍ଲାନିଂ ଆପଣ ଦୁଇ ଜଣ ମିଶି କରିପାରନ୍ତି। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ। କିଛି ବଡ଼ କରିବା ପାଇଁ ମଧ୍ୟ ଆପଣ ଚାହିଁପାରନ୍ତି କିମ୍ବା ନୂଆ କିଛି ବି ଆପଣ କରିବାକୁ ପ୍ରୟାସ କରିପାରନ୍ତି। କାହିଁକି ନା ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ଭାଗ୍ୟକୁ ସପୋର୍ଟ ମିଳିବ। କିଛି ନୂଆ କରିବା ପାଇଁ ନିଶ୍ଚୟ ରୂପରେ ଆପଣଙ୍କର ଜୀବନସାଥୀ ଭାବିବେ, ଆପଣ ମଧ୍ୟ ସାଥ ଦେବେ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟ ସାଥ ଦେବେ। ଯଦି ଦୁଇ ଜଣଙ୍କ ଭିତରେ ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିଛି ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଯଦି ବି ଆପଣଙ୍କର କନସିଭ୍ ହୋଇପାରୁନଥିଲା, ସନ୍ତାନକୁ ନେଇକରି ଆପଣ ଚିନ୍ତାରେ ରହୁଥିଲେ, ତେବେ ନିଶ୍ଚିନ୍ତ ରୂପରେ 2026 ମସିହାଟି ଆପଣଙ୍କର ସନ୍ତାନ ଲାଗି ବହୁତ ଅଧିକ ଉପଯୋଗୀ ରହିବ। ବର୍ତ୍ତମାନ ଆପଣଙ୍କର ଭଲ ରହିଛି, କିନ୍ତୁ 2026 ମସିହାଟି ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। କେବଳ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ପ୍ରଥମ ଘରକୁ ଆସିବା ପାଇଁ ଲାଗିବେ, ତ ତାପରେ ଆପଣ ଦେଖିବେ ଯେ ଆପଣଙ୍କୁ ରେଜଲ୍ଟ କେମିତି ମିଳିବ। 2 ଜୁନ୍ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରୁ ବାହାରିକି କୁଣ୍ଡଳୀର ପ୍ରଥମ ସ୍ଥାନକୁ ଆସିବେ, ମାନେ ତ ଖାସ୍ କରିକି ଯଦି ଆପଣଙ୍କର ଏହି ମାସର କଥା କହିବି, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ଟିକିଏ ଦୁର୍ବଳ ହୋଇକି ଅଛନ୍ତି। ତେଣୁ ଶନି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। କାମ ତ ଆପଣଙ୍କର ହୋଇଯିବ, କାମରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବାସ୍, ଆପଣଙ୍କର ଏହି ଡିସେମ୍ବର ମାସର ଆରମ୍ଭରୁ ହିଁ, ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଟିକେ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଡିଲେ ହେବ କାମରେ, ଟିକେ ସିରିୟସ୍ ମଧ୍ୟ ଆପଣ ହୋଇଯିବେ ଏବଂ ଦେଖିବେ କାମ ଗୁଡ଼ିକ ଆପଣଙ୍କର ଡେରିରେ ଡେରିରେ ସବୁ ପୁରା ହେବା ପାଇଁ ଲାଗିବ। କାହିଁକି ନା ଶନି କେବଳ ପରୀକ୍ଷା ନିଅନ୍ତି ଆଉ ସେଇ ପରୀକ୍ଷା ଅଗ୍ନି ପରୀକ୍ଷା ଦେବା ଭଳି ହୋଇଥାଏ। ତେଣୁ ଆପଣଙ୍କ ପାଖରୁ ଯେହେତୁ ସେ ପରୀକ୍ଷା ନେଉଛନ୍ତି, ତେଣୁକରି ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିକି କାମ ଗୁଡ଼ିକ କରିବା ପାଇଁ ପଡ଼ିବ। କାରଣ ଶନି ଆପଣଙ୍କର ବହୁତ ଡେରିର କାରକ ହୋଇଥାନ୍ତି। ତେଣୁ ସେ ଆପଣଙ୍କୁ ବହୁତ ଅଧିକ ଡେରି କରାଇବେ। ତ ସେଥିପାଇଁ ଆପଣ ଟିକିଏ ଧୈର୍ଯ୍ୟ ଧରିକି କାର୍ଯ୍ୟ କରନ୍ତୁ। କାମର ବୋଝ ବଢ଼ିବ ଏବଂ କାମ ଆପଣ କରିବା ପାଇଁ ପ୍ରୟାସ କରୁଛନ୍ତି, ମାନ ସମ୍ମାନ ମଧ୍ୟ ଆପଣଙ୍କର ଏହାଦ୍ୱାରା ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ବନ୍ଧୁଗଣ, କ୍ୟାରିୟରକୁ ନେଇକି ଆପଣଙ୍କର ଏହି ମାସଟି ବହୁତ ଭଲ ଦେଖାଦେଉଛି। ମଙ୍ଗଳ ଯେତେବେଳେ ଷଷ୍ଠ ଘରକୁ ଆସିଯିବେ, ସେହି ସମୟରେ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ପକାଇବେ। କିନ୍ତୁ 7 ଡିସେମ୍ବର ପରେ ଆପଣଙ୍କର ଟ୍ରାଭେଲ ବହୁତ ମାତ୍ରାରେ ହେବ, ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିବ। ଯଦି ଟାର୍ଗେଟ ବେସ୍ରେ ଆପଣ କାମ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ରହିଛି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ 14-15 ଡିସେମ୍ବର ପରେ ଯେହେତୁ ଆସିବେ, ତ ଯେଉଁମାନେ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କର ଚାକିରିରେ ପରିବର୍ତ୍ତନ ହେବ, ଚାକିରି ନିଶ୍ଚିନ୍ତ ରୂପରେ ମିଳିବ। ହେଲେ ଆପଣଙ୍କର ପଛପଟରେ ଟିକେ ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ।
କିଛି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯେହେତୁ ମଙ୍ଗଳ ଆପଣଙ୍କର ଷଷ୍ଠ ଘରକୁ ଆସିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଷଷ୍ଠ ଘରକୁ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଶତ୍ରୁମାନେ ଚାଲାକ ମଧ୍ୟ ହୋଇଯିବେ ଆଉ କିନ୍ତୁ ଆପଣ ତାଙ୍କଠାରୁ ମଧ୍ୟ ଅଧିକ ଚାଲାକ ହୋଇଯିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ ବିଷୟରେ। ବିଜନେସକୁ ନେଇକରି ଯଦି ଖାସ୍ କରିକି ଆପଣ ଲୁହା କାମ କରୁଛନ୍ତି, ଅଏଲ୍ କିମ୍ବା ଗ୍ୟାସ୍ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତେବେ ଏହିଭଳି ଭାବରେ ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଅଛି। ଯଦି ଆପଣ ନୂତନ ବିଜନେସ୍ ଗୁଡ଼ିକ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏବେଠାରୁ ଆପଣ କରନ୍ତୁ ନାହିଁ। ମାନେ ଏହି 2025 ମସିହାର ଅନ୍ତିମ ମାସରେ, ଅର୍ଥାତ୍ ଡିସେମ୍ବର ମାସରେ ଆପଣ କରନ୍ତୁ ନାହିଁ। 2026 ମସିହାରେ ଯଦି କରିବେ, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଠିକ୍ ରହିଛି, କିନ୍ତୁ ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସଞ୍ଚୟ ଆପଣଙ୍କର ଅଧିକ ମାତ୍ରାରେ ଦେଖାଯାଉନାହିଁ, କିନ୍ତୁ ଅଧିକ ମାତ୍ରାରେ ଧନ ଆସିବ ଏବଂ ଖର୍ଚ୍ଚ ମଧ୍ୟ ରହିବ। ତ ଏହିଭଳି ଭାବରେ ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଗ୍ରହମାନେ ଆପଣଙ୍କୁ କ'ଣ ସବୁ ପ୍ରଦାନ କଲେ, ତାହା ଆପଣ ତ ଜାଣିଲେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଭିଡ଼ିଓର ଶେଷରେ କ'ଣ ଆପଣଙ୍କ ପାଇଁ ଉପାୟ ଗୁଡ଼ିକ ରହିଛି। ତ ବନ୍ଧୁଗଣ ଦେଖନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପକ୍ଷୀମାନଙ୍କୁ ଦାନା ପାଣି ନିଶ୍ଚିନ୍ତ ରୂପରେ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ଧନ୍ୟବାଦ।